କେତେ ପୂରଣ ହୋଇଛି ବିଜୁଙ୍କ ସ୍ୱପ୍ନର ଓଡିଶା? ବିକାଶ ପୁରୁଷଙ୍କ ଆଶା ସାକାର ହୋଇଛି ତ? ଧୀରେ ଧୀରେ ହଟୁଛି ବିଜୁଙ୍କ ଟ୍ୟାଗ। ବିଜୁଙ୍କ ସ୍ଥାନ ନେଇଛି ମୋ ସରକାର। ନୂଆ ଓଡିଶା ଗଠନ ଦିଗରେ କେତେ ସଫଳ? ମାଳ ମାଳ ଯୋଜନା ସାଙ୍ଗକୁ ହଜାର ହଜାର କୋଟି ଟଙ୍କାର ବଜେଟ, ଯାହା କେବେ ଶୁଣିନଥିଲା ଏହି କାନ ତାହା ଶୁଣିଲା। ମୋ ସରକାର, 5T ଭଳି ନୂଆ ଶବ୍ଦରେ ସମସ୍ତେ ଅଭ୍ୟସ୍ତ ହୋଇଗଲେଣି। ବିଜୁଙ୍କ ନାଁରେ ଗାଢ଼ ହୋଇଥିବା ଦଳ ଗଢ଼ିଛି 23 ବର୍ଷର ସରକାର। ହେଲେ ଏବେ ବି ସମସ୍ତଙ୍କ ମନରେ ପ୍ରଶ୍ନ, ସତରେ କଣ ଆମେ ଆଗେଇଛୁ? ଓଡିଶା ଆଗକୁ ଯାଇଛି? ବିଜୁବାବୁଙ୍କ ଜନ୍ମ ଓ ତିରୋଧାନ ଦିବସ ଆସିଲେ ଏଭଳି ପ୍ରଶ୍ନ ସମସ୍ତଙ୍କ ମନକୁ ଆସିଥାଏ। ବିଜୁବାବୁଙ୍କ ଶିଳ୍ପାୟନର ସ୍ୱପ୍ନରେ ଜମିଛି ଧୂଳିର ଆସ୍ତରଣ। ନିବେଶର ଲମ୍ବା ଚିଠା ଧରି ବସିଛନ୍ତି ସରକାର, ହେଲେ ନିବେଶକଙ୍କ ଦେଖା ନାହିଁ। କୁଟୀର ଶିଳ୍ପ କଥା ଛାଡ଼ନ୍ତୁ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ଏବେ ବଡ଼ ସଙ୍କଟରେ ଗତି କରୁଛି। ବଡ଼ ଶିଳ୍ପ ପାଇଁ କେତେ ଭୁକ୍ତି ହୋଇଛି, ରୋଡ ଶୋ ହେଉଛି, ହେଲେ ତାହା କେବଳ ପ୍ରହସନ ହୋଇଛି। ଚାଷ କଥା ନ କହିବା ଭଲ। ନିକଟରେ ବିଧାନସଭାରେ କୃଷି ମନ୍ତ୍ରୀ ହିଁ ଚାଷର ବାସ୍ତବ ଚିତ୍ର ରଖିଥିଲେ, ଯାହା ସାରା ଓଡ଼ିଶାକୁ ଚକିତ କରିଥିଲା। ଆଉ ଚାଷ ପାଇଁ ମନ କରୁନି ଚଷା ପୁଅ। 23 ବର୍ଷର ଶାସନ କାଳରେ ଯୁବକମାନଙ୍କ ପାଇଁ କେତେ ଚାକିରି ସୁଯୋଗ ସୃଷ୍ଟି ହୋଇଛି, ତାହା ଏବେ ସମସ୍ତଙ୍କ ଆଗରେ ବଡ଼ ପ୍ରଶ୍ନ। ଯେତିକି ବି ହୋଇଛି, ସେଥିରେ ବଡ଼ ଘୋଟାଲା ପଦାକୁ ଆସିଛି। ଏବେ ବି ଦାଦନ ପାଇଁ ପଡ଼ୋଶୀ ରାଜ୍ୟକୁ ଯାଉଛନ୍ତି ଲକ୍ଷ ଲକ୍ଷ ଲୋକ। ଗୁଜୁରାଟ, ସୁରାଟ, ପୁନେ ଓ ବମ୍ବେ ସେମାନଙ୍କ ପାଇଁ ହୋଇଛି ରୋଜଗାରର ପନ୍ଥା। ଶିକ୍ଷା ବ୍ୟବସ୍ଥା କଥା ନ କହିବା ଭଲ। ସ୍ମାର୍ଟ ସ୍କୁଲ, ମଡେଲ ସ୍କୁଲ ଭଳି ଅନେକ ଶବ୍ଦ ବ୍ୟବହାର ହେଉଛି, ହେଲେ ଏବେ ବି ଗାଁ ସ୍କୁଲରେ ଶିକ୍ଷାର ଅବିକଳ ଚିତ୍ର ଦେଖିଲେ ସବୁ ବାରି ହେଉଛି। ଗାଁରେ ଏବେ ଘରୋଇ ସ୍କୁଲ ମୁହାଁ ପିଲା, ସରକାରୀ ସ୍କୁଲ ଉପରୁ ଆସ୍ଥା ତୁଟୁଛି। କେତେକ ସ୍ଥାନରେ 5ଟା ଶ୍ରେଣୀ ଗୃହକୁ ଜଣିଏ ଶିକ୍ଷକ। ସ୍ୱାସ୍ଥ୍ୟ ସେବା କଥା ଏଠି ନ କହିବା ଭଲ। ଏଠି ମଣିଷ ନେଉଛି ବଳଦ ଇଞ୍ଜେକ୍ସନ। ବାଟରେ ଘାଟରେ ଗର୍ଭବତୀ ମହିଳା ଜନ୍ମ ଦେଉଥିବା ବେଳେ କେଉଁଠି ଖଟିଆରେ ବୁହା ହେଉଛନ୍ତି ରୋଗୀ। ଉପାନ୍ତ ଅଞ୍ଚଳରେ ଗମନାଗମନ ଅବସ୍ଥା ନ କହିବା ଭଲ। ଏଠାରେ 6-7 ବର୍ଷର ଝିଅଠାରୁ ଆରମ୍ଭ କରି 50ରୁ 60 ବର୍ଷର ମହିଳା ଅସୁରକ୍ଷିତ। ଏବେ ଆଉ ସରକାର ବିଜୁଙ୍କ ନାଁ ନେବାକୁ ପଛାଉଛି। ଆଉ କେତେ ଦିନ ଏମିତି ବିଜୁଙ୍କ ସ୍ୱପ୍ନ ପୂରଣ ନାଁରେ ଗାଡ଼ିରେ ବସିବା କହିବା ପରେ ଏବେ ନିଜ ଆଭିମୁଖ୍ୟ ବଦଳାଇଛନ୍ତି ସରକାର। କୌଣସି ଯୋଜନାରେ ଆଉ ବିଜୁବାବୁଙ୍କ ନାମ ରଖିବାକୁ ପସନ୍ଦ କରୁନାହାନ୍ତି ସରକାର। କାହିଁକିନା ଏଠି ଚାଲିଛି ମୋ ସରକାର, ମୋ କୁଡ଼ିଆ, ମୋ ପୋଖରୀ, ମୋ ସ୍କୁଲ, ମୋ ବସ୍ ଏବେ ସବୁଥିରେ ସ୍ଥାନ ନେଇଛି। ମୁଁ କ୍ଷମତାର ଅଳିନ୍ଦ ଭିତରେ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ କରିବା ପାଇଁ ସବୁ ଦମ୍ ଦେଖାଇ ଗାଡ଼ିକୁ ମାଡ଼ି ବସିବାକୁ ସବୁ ପ୍ରକାର ଅପଚେଷ୍ଟା କରାଯାଉଛି। ଏସବୁ ନିଶ୍ଚିନ୍ତ ଭାବରେ ଉପରେ ଥାଇ ଦେଖୁଥିବେ ବିଜୁବାବୁ। Bureau report, Odisha reporter.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର।
Sai Saburi hospital, Balakati, Bhubaneswar.